Hello everyone, Jay Jagannath. Welcome and welcome back to my Dussehra special mini vlog. ଆଉ ମୋ ମନ ତ ବହୁତ ଖୁସି, କାହିଁକି ନା ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁକି ଯାଉଛି ଦାଣ୍ଡିଆ ନାଇଟ୍ସକୁ ଏନ୍ଜୟ କରିବା ପାଇଁ। ମାନେ ମୁଁ ଆଗରୁ କେବେ ବି ଦାଣ୍ଡିଆ ନାଇଟ୍ସ ଯାଇନି। ସେଥିପାଇଁ ପ୍ରଥମେ ଆମକୁ ଗୋଟେ ସୁନ୍ଦର ମେକଅପ୍ଟା ନେବାକୁ ପଡ଼ିବ। 1, 2, 3, start. ଏଇଠି ମୋ ଅଧା ମେକଅପ୍ ତ ହେଇଯାଇଛି। ଆମର କମ୍ପ୍ଲିଟ୍ ଗେଟଅପ୍ ଦେଖିବା ପାଇଁ ଆପଣମାନଙ୍କୁ ଗୋଟେ ସେକେଣ୍ଡ ତ ୱେଟ୍ କରିବାକୁ ପଡ଼ିବ। ମୁଁ ଏଇ ଗଲି ଆଉ ଏଇ ଆସିଲି। ଆଣ୍ଡ ୟେସ୍, ଏଇଟା ହେଉଛି ମୋର ଫାର୍ଷ୍ଟ ଦାଣ୍ଡିଆ ନାଇଟ୍ର ଗେଟଅପ୍। ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ, କାହିଁକିନା ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ମୁଁ ମେକଅପ୍ ଭିତରେ ମୋ ଶାଶୁ ମାଙ୍କୁ ବି ମୁଁ ଟିକେ ମେକଅପ୍ କରିଦେଇଥିଲି। ମାନେ ସିଏ ତ ମେକଅପ୍ ଅଲରେଡ଼ି କରିକି ଆସିଥିଲେ, ତ ମୁଁ ଖାଲି ଟିକେ ଟିକେ ଟଚ୍ ଅପ୍ ଦଉଥିଲି, କାହିଁକିନା ଆମେ ଯେହେତୁ ଦାଣ୍ଡିଆ ନାଇଟ୍ ଯିବୁ ତ ଟିକେ ଡିଫରେଣ୍ଟ ତ ଲାଗିବା ଦରକାର ନା, କ'ଣ କହୁଛନ୍ତି? କିନ୍ତୁ ତାଙ୍କୁ ଏତେ ହେଭି ମେକଅପ୍ ଏସବୁ ପସନ୍ଦ ନୁହଁ। ସେଥିପାଇଁ ସେ ମୋତେ ସେଠି କହୁଥିଲେ, ଯଦି ମୋତେ ମେକଅପ୍ ଭଲ ନ ଲାଗିଲା ନା, ମୁଁ ସବୁ ପୋଛିଦେବି। ମୁଁ ତାଙ୍କୁ କହିଲି, ମୋ ଉପରେ ଟ୍ରଷ୍ଟ କରନ୍ତୁ, ସେମିତି କିଛି ବି ନାହିଁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଆମେ ମେକଅପ୍ ସାରିକି ତଳକୁ ଆସିଲୁ ଆଉ ଡୁଲୁ ଆମର ଗେଟଅପ୍ ଦେଖିକି ଆମକୁ ଛାଡ଼ିବନି ବୋଲିକି ଆମ ଆଗରେ ଆସିକି ବସି ପଡ଼ିଲା। ସେ ଯାହା ବି ହଉ, ତାକୁ ବୁଝାବୁଝି କରିକି ଆମେ ଆସିକି ପହଞ୍ଚିଗଲୁ। ଆଣ୍ଡ ୟେସ୍, ଏଇଠି ଫାଇନାଲି ମୋ ହାତରେ ଥିଲା ଏଣ୍ଟ୍ରି ଟିକେଟ୍ ଆଉ ଦାଣ୍ଡିଆ ଷ୍ଟିକ୍। ଆଉ ଏଣ୍ଟ୍ରି ବ୍ୟାଣ୍ଡ ହାତରେ ଲଗେଇଲା ପରେ ଏମିତି ଗୋଟେ ଭିଡ଼ିଓ ତ ନିହାତି ଦରକାର। ଆଉ ଏଇଠୁ ହିଁ ମୋର ଷ୍ଟାର୍ଟ ହେଇଯାଇଥିଲା ରିଲ୍ସ କରିବା। ଆଉ ଏ ଭିତରେ ଆମେ ଆସିକି ମେନ୍ ଜାଗାରେ ପହଞ୍ଚି ଯାଇଥିଲୁ। ଆଉ ପହଞ୍ଚିଲା ପରେ ଓ ମାଇ ଗଡ୍, ମୁଁ ତ ବହୁତ ଏକ୍ସାଇଟେଡ୍ ଥିଲି, କାହିଁକି ନା ନାହିଁ ମୁଁ କେବେ ଦାଣ୍ଡିଆ ନାଇଟ୍ସ ଆସିଥିଲି, ଯୋଉଟାକି ମୁଁ ଆଗରୁ କହିଛି, ନା ମୋତେ ଏଇଠି କିଛି ସେମିତି ଦାଣ୍ଡିଆ ଷ୍ଟେପ୍ସ ବି ଆସେ। କିନ୍ତୁ ସେ ଆସୁ ନ ଆସୁ, ତାକୁ କିଏ ଖାତିର କରୁଛି? ବାସ୍ ମୋର ଗୋଟେ ହିଁ ମନରେ ଥିଲା ଯେ ମୁଁ କେମିତି ଏନ୍ଜୟ କରିବି। ଆଉ ମୁଁ ଯାଇକି ଆମ ଗ୍ରୁପରେ ସାମିଲ ହେଇଯାଇଥିଲି। ଆଉ ସେଇଠୁ ହିଁ ଆରମ୍ଭ ହେଇଯାଇଥିଲା ଆମର ଏନ୍ଜୟ କରିବା। ଦେଖିପାରୁଥିବେ କେତେ ଏନ୍ଜୟ ଆମେ କରୁଛୁ। ସିରିୟସଲି, ସେଦିନର ରାତି ମୁଁ ତ କେବେ ବି ଭୁଲି ପାରିବିନି। ଦାଣ୍ଡିଆଟା ଏତେ ଏନ୍ଜୟ ଲୋକମାନେ କରନ୍ତି, ମୁଁ ନିଜେ ଏନ୍ଜୟ କଲା ପରେ ହିଁ ଜାଣିପାରିଲି। ଭାବୁଥିଲି କରନ୍ତି, ବଟ୍ ଏତେ ଏନ୍ଜୟ କରନ୍ତି ବୋଲିକି ମୁଁ ଜାଣିପାରିନଥିଲି। ଆଉ ଏଇଠି ଆମ ମିଷ୍ଟି କରି କେତେ ଏନ୍ଜୟ କରୁଛନ୍ତି, ଗୀତା ନାନୀ, କ୍ରିଷ୍ଣା ସମସ୍ତେ କେତେ ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ବି ତାଙ୍କ ସହିତ ମିଶିକି ମୁଁ ଭାବିପାରିଲିନି ଯେ ମୋତେ ଦାଣ୍ଡିଆ ନାଚି ଆସେନି ବୋଲିକି, କାହିଁକିନା ବହୁତ ହି ଭଲସେ ମୁଁ ବି ଦୁଇ ଚାରିଟା ଷ୍ଟେପ୍ କରିଦେଲି। ଆଉ ଏଇଠି ଆମ ଦୁଇ ଜଣଙ୍କର ଯେଉଁ ଡ୍ରିମ୍ ଥିଲା, ଆଗରୁ ହିଁ ଆମେ ଭାବିଥିଲୁ ଯେ କେବେ ଆମେ ଏକାଠି ଦାଣ୍ଡିଆ ଖେଳିବୁ, ଏସବୁ ଫୁଲଫିଲ୍ ହେଇଯିବା ଭଳିଆ ଲାଗୁଥିଲା। ମାନେ ଧୀରେ ଧୀରେ ସବୁ ହେଉଥିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆମେ ସେଠି ବି ପୁରା ଧମାଲ କରିକି ଡ୍ୟାନ୍ସ କଲୁ ଆଉ ପୁରା ଷ୍ଟେପ୍ ବି ମ୍ୟାଚ୍ କଲା, ଯେଉଁଟାକି ମୁଁ ରିଲ୍ସରେ ପକେଇଛି। ଆପଣ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିପାରିବେ, କ୍ୟୁଟି ସ୍ମୃତି 71। ଆଉ ଏଇଠି ଆମର ବ୍ୟୁଟିଫୁଲ୍ ଶାଶୁ ମା, ସିଏ ବି ଡ୍ୟାନ୍ସରେ ପୁରା ଝୁମି ଯାଇଛନ୍ତି। ଆମେ ଯେବେଠୁ ରିଲେସନସିପ୍ରେ ରହିଲୁ ନା, କିଛି ନା କିଛି ପ୍ରୋବ୍ଲେମ୍ ଯୋଗୁଁ ଆମେ କେବେ ବି କୌଣସି ଫେଷ୍ଟିଭାଲକୁ ସେଲିବ୍ରେଟ୍ ଏକାଠି କରିପାରୁନା। ତ ସବୁବେଳେ ଆମେ କଥା ହେଉଛୁ, ଯେବେ ଆମେ ମ୍ୟାରେଜ୍ କରିବା ଏଇଟା କରିବା, ଯେବେ ଆମେ ମ୍ୟାରେଜ୍ କରିବା ସେଇଟା କରିବା। ବହୁତ ସାରା ଲମ୍ବା ଲିଷ୍ଟ ଅଛି, ଯେଉଁଟାକି ତ 50% ବି ଏପର୍ଯ୍ୟନ୍ତ ବି ଆମେ ଫୁଲଫିଲ୍ କରିପାରିନୁ, ବଟ୍ ଗୋଟେ ଗୋଟେ ହେଇକି କମ୍ପ୍ଲିଟ୍ ହେଉଛି, ଯେଉଁଥିରେ କି ଏ ଦାଣ୍ଡିଆ ନାଇଟ୍ସରେ ଡ୍ୟାନ୍ସ କରିବା ବି ଗୋଟେ ଆମର ଡ୍ରିମ୍ ଥିଲା। ଆଉ ସେଦିନ ସେଇଟା ବି ଟିକେ ଫୁଲଫିଲ୍ ହେଇଗଲା। ଆଉ ସିରିୟସଲି ବହୁତ ହି ବହୁତ ଏନ୍ଜୟ କଲି। ଆଉ ଯେଉଁ ଡ୍ରିମ୍ ମୁଁ ଯାହାଙ୍କ ସହିତ ଦେଖିଥିଲି, ସିଏ ମୋର ଭିଡ଼ିଓ କରିବା ଚକ୍କରରେ ନା ବହୁତ ଭିଡ଼ିଓରେ ନାହାନ୍ତି, ବଟ୍ ସେ କ୍ୟାମେରା ପଛରେ ହିଁ ଅଛନ୍ତି। ମୁଁ ତାଙ୍କ ସହିତ ହିଁ ଥିଲି, ତାଙ୍କ ସହିତ ହିଁ ସବୁ କିଛି ଏନ୍ଜୟ କରୁଥିଲି। ଆଉ ଏଇଠି ଆମର ସବୁଠୁ ରକିଂ ମୋମେଣ୍ଟ ଆପଣ ଦେଖିପାରୁଥିବେ। ତ କ'ଣ କହିବି, ଏସବୁ ଭିତରେ ଆମର ସେଦିନର ଦାଣ୍ଡିଆ ନାଇଟ୍ ତ ସରିଯାଇଥିଲା। ନେକ୍ସଟ ଦାଣ୍ଡିଆ ନାଇଟ୍ ମୁଁ ଆପଣଙ୍କୁ ପାର୍ଟ 2 ଭିଡ଼ିଓରେ ନିଶ୍ଚିନ୍ତ ଦେଖେଇବି। ଆଉ ପାର୍ଟ 2 ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ସରପ୍ରାଇଜ ଅଛି। ଆମେ ଏଇଠି ଆସିକି ଟିକେ ଡିନର କଲୁ, ତାପରେ ଯେ ଯାହା ଘରକୁ। ଏଇଠି ରଖୁଛି ମୋର ଫାର୍ଷ୍ଟ ଦାଣ୍ଡିଆ ନାଇଟ୍କୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ହଁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ କରିଦିଅନ୍ତୁ ପ୍ଲିଜ୍।